ରାଜ୍ୟରେ ଆରମ୍ଭ ହୋଇଯାଇଛି ବଜେଟ୍ ଅଧିବେଶନ। ଆଉ ବଜେଟ୍ ଅଧିବେଶନ ପୂର୍ବରୁ ବାଚସ୍ପତି ଡାକିଥିଲେ ସର୍ବଦଳୀୟ ବୈଠକ। ଆଉ ସର୍ବଦଳୀୟ ବୈଠକରେ ଆସିନଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କିମ୍ବା କଂଗ୍ରେସର କୌଣସି ବିଧାୟକମାନଙ୍କୁ ମଧ୍ୟ ଦେଖିବାକୁ ମିଳିନଥିଲା ଏହି ସର୍ବଦଳୀୟ ବୈଠକରେ। ତେବେ ଏହି ସର୍ବଦଳୀୟ ବୈଠକ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଧାସଳଖ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ନବୀନ ନିବାସ ଯାଇଥିଲେ ଏବଂ ନବୀନ ନିବାସରେ ପହଞ୍ଚିବା ପରେ ନବୀନଙ୍କୁ ସାକ୍ଷାତ କରି କିଭଳି ଭାବରେ ସୁରୁଖୁରୁରେ ବିଧାନସଭା ଚାଲିବ ସେ ନେଇ ଆଲୋଚନା ମଧ୍ୟ କରିଥିଲେ। ଅର୍ଥାତ୍ ବିଧାନସଭା ଅଧିବେଶନ ପୂର୍ବରୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ମୋହନ ମାଝୀ ସାକ୍ଷାତ କରିବା ଚର୍ଚ୍ଚା ଏବେ ନୂଆ ପରମ୍ପରା ସୃଷ୍ଟି କରିଛି। ପାର୍ଲାମେଣ୍ଟ ଅଧିବେଶନ ପୂର୍ବରୁ ପ୍ରଧାନମନ୍ତ୍ରୀ ସର୍ବଦଳୀୟ ବୈଠକ ଡାକିଥାନ୍ତି, ବିଧାନସଭା ଅଧିବେଶନ ପୂର୍ବରୁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥାନ୍ତି। ତେଣୁ ଆଜିଠୁ ଯେହେତୁ ବିଧାନସଭା ଆରମ୍ଭ ହୋଇଯାଇଛି, ଗତକାଲି ଏନେଇ ସର୍ବଦଳୀୟ ବୈଠକ ମଧ୍ୟ ବାଚସ୍ପତି ଡାକିଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି, ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତାଙ୍କୁ ଭେଟି ତାଙ୍କୁ କିଭଳି ଭାବେ ବିଧାନସଭା ଚାଲିବ ସେ ନେଇ ଆଲୋଚନା କରିବା, ଏହା ଏକ ନିହାତି ଭାବେ ନୂଆ ପଦକ୍ଷେପ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଏ ସାକ୍ଷାତ ପଛରେ ରାଜନୈତିକ ମହଲରେ ଭିନ୍ନ ଭାବରେ ମତ ଦିଆଯାଉଛି। କୁହାଯାଉଛି ଯେ ବିଧାନସଭା ଅଧିବେଶନ ସୁରୁଖୁରୁରେ ଚାଲିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଏ ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ। କାରଣ ମୋହନ ସରକାର କ୍ଷମତାକୁ ଆସିବା ପରେ ଏଭଳି କିଛି ଘଟଣା ଘଟିଛି ଯାହାକୁ ନେଇ ସରକାର ଅଡ଼ୁଆରେ ଅଛନ୍ତି, ବିରୋଧୀ ବେଶ ଫାଇଦାରେ ଅଛନ୍ତି। ମୁଖ୍ୟ ବିରୋଧୀ ଦଳ ଭାବେ ବିଜେଡିକୁ ଯଦି ସନ୍ତୁଷ୍ଟ କରି ରଖିପାରିବେ, ତେବେ ବିଧାନସଭାକୁ ସୁରୁଖୁରୁରେ ଚଲାଇ ପାରିବେ। କାରଣ କଂଗ୍ରେସର ଅସଜଡ଼ା ଘରକୁ ମୁକାବିଲା କରିବାରେ ବିଶେଷ କିଛି ସମସ୍ୟା ଉପୁଜି ନପାରେ ସରକାରୀ ଦଳ ବିଜେପିକୁ। କଂଗ୍ରେସର ସଂଖ୍ୟା ବି କମ୍ ନାହିଁ, କିନ୍ତୁ ଗୋଟି ଚାଳନା କରିବା ଭଳି ନରସିଂହ ମିଶ୍ରଙ୍କ ଭଳି ନେତା କଂଗ୍ରେସ ପାଖରେ ନାହାନ୍ତି। ଅନ୍ୟପଟରେ ବିଧାୟକ ଦଳ ନେତା ଭାବେ ତାରା ପ୍ରସାଦ ବାହିନୀପତିଙ୍କୁ ଏଥର ନେତା ନ କରି ରାମଚନ୍ଦ୍ର କାଡ଼ାମକୁ କରିଛନ୍ତି, ଯେଉଁଥିପାଇଁ ନବୀନଙ୍କୁ ଭେଟି ମୋହନ ଗୁହାରି କରିଥିବା ଚର୍ଚ୍ଚା ମଧ୍ୟ ହେଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆମେ କହିବା, ବିଜୁ ଜନତା ଦଳ 24 ବର୍ଷ ରାଜ୍ୟରେ ଶାସନ କରିଥିଲା। ଆଉ 24 ବର୍ଷ ଶାସନକୁ ହଟାଇ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ସରକାରକୁ ଆସିଛି। ଓଡ଼ିଆ ଅସ୍ମିତାର ସୁରକ୍ଷା, ଓଡ଼ିଶାର ଦୁଇଗୁଣ ବିକାଶର ପ୍ରତିଶ୍ରୁତି ଦେଇ ରାଜ୍ୟରେ ପ୍ରଥମ ଥର ସରକାର ଗଢ଼ିଛି ଏକାକୀ ବିଜେପି। ନିର୍ବାଚନ ବେଳେ ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିଜେପିର ଶୀର୍ଷ ନେତୃତ୍ୱ ନେତାଙ୍କ ପର୍ଯ୍ୟନ୍ତ ଦେଇଥିବା ବିକାଶର ପ୍ରତିଶ୍ରୁତିକୁ ଭରସା ଓ ବିଶ୍ୱାସ କରି ଓଡ଼ିଶାବାସୀ ବିଜେପିକୁ ବିପୁଳ ସମର୍ଥନ ଅଜାଡ଼ି ଦେଇଥିଲେ। ତେଣୁ ନିଜ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିବା ସହ ବିକଶିତ ଓଡ଼ିଶା ଗଠନ ପାଇଁ ରାଜ୍ୟର ବିଜେପି ସରକାର ସାମ୍ନାରେ ଏକାଧିକ ଆହ୍ୱାନ ରହିଛି। ବିଶେଷ କରି ପ୍ରଗତିର ଶୀର୍ଷକୁ ନେବା ପାଇଁ ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟକୁ ଯେଉଁଠି ଛାଡ଼ିଥିଲେ, ସମାନ ଢଙ୍ଗରେ ସେଇଠୁ ରାଜ୍ୟକୁ ପ୍ରଗତି ପଥରେ ଆଗେଇ ନେବାର ମୁଖ୍ୟ ଦାୟିତ୍ୱ ଥିବାବେଳେ ଆରମ୍ଭରୁ କିନ୍ତୁ ମୋହନ ସରକାର ଚାଲିଚଳନୀରୁ ସାଧାରଣ ଜନତା ଭିନ୍ନ ବାସ୍ନା ଅନୁଭବ କରିଥିଲେ। ସରକାର ଗଠନରୁ ମାସରୁ ଅଧିକ ସମୟ ପୂରିଥିବା ବେଳେ ମଧ୍ୟ ଦଳ ନିଜର କିଛି ସ୍ୱତନ୍ତ୍ର ଯୋଜନା କିମ୍ବା ସୁଶାସନର ଖସଡ଼ା ପ୍ରସ୍ତୁତ କରିବା ବଦଳରେ ବିଦାୟୀ ବିଜେଡି ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଏବଂ କାର୍ଯ୍ୟକ୍ରମ ନାମ ଓ ରଙ୍ଗ ପରିବର୍ତ୍ତନ ଉପରେ ଅଧିକ ଧ୍ୟାନ ଦେଉଥିବା ନଜରକୁ ଆସିଥିଲା। ସେହିପରି ମନ୍ତ୍ରୀମାନଙ୍କ ତୁଣ୍ଡରେ ନିୟନ୍ତ୍ରଣ ରହୁନଥିବା ବେଳେ ଗଣମାଧ୍ୟମ ଆଗରେ ମନଇଚ୍ଛା ବୟାନ ରଖୁଥିଲେ। ସାଧାରଣ ସରକାରଙ୍କ ଭାବମୂର୍ତ୍ତି ମଧ୍ୟ ମଳିନ ପଡ଼ିଯାଉଥିଲା। ତେବେ ଯଦି ଆମେ କହିବା, ନିଜ ବିଭାଗକୁ ଛାଡ଼ି ସମାନ ଭାବେ ନବନିର୍ବାଚିତ ସରକାରଙ୍କ ମନ୍ତ୍ରୀମାନଙ୍କର ବିଭିନ୍ନ ବୟାନ ନୂଆ ସରକାରଙ୍କୁ ଅପଦସ୍ଥ କରିଛି। ନିଜ ଅଧିକାର ପରିସରଭୁକ୍ତ ନଥାଇ ସାମାଜିକ ସଶକ୍ତିକରଣ ମନ୍ତ୍ରୀ ରାଜ୍ୟରେ ମଦ ବନ୍ଦ କରିଦେବେ ବୋଲି କହିଥିବା ବେଳେ ନଗର ଉନ୍ନୟନ ମନ୍ତ୍ରୀ ଟ୍ରାଫିକ୍ ପୋଷ୍ଟରୁ ନାଲିବତୀ ହୁଟିବା ନେଇ ସରକାର ବିଚାର କରୁଛନ୍ତି ବୋଲି ମତ ରଖିଥିଲେ। ସେହିପରି ପହଣ୍ଡି ବିଜେ ବେଳେ ବଡ଼ ଠାକୁର ଚାରମାଳ ଉପରେ ପଡ଼ିଯାଇଥିବା ବେଳେ ରାଜ୍ୟର ଜଣେ ଉପମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ଆଇନ ମନ୍ତ୍ରୀ ଏହାକୁ ସାଧାରଣ ଘଟଣା ବୋଲି ଦେଇଥିବା ମନ୍ତବ୍ୟକୁ ମଧ୍ୟ ଜଗନ୍ନାଥ ପ୍ରେମୀ ସହଜରେ ଗ୍ରହଣ କରିପାରିନଥିଲେ ଏବଂ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏସବୁ ବିବାଦ ଭିତରେ ମୋହନ ସରକାର ଛନ୍ଦି ହୋଇଯାଇଛନ୍ତି। ଆଉ ଏହାରି ଭିତରେ ଆରମ୍ଭ ହୋଇଯାଇଛି ଅଧିବେଶନ। ଅଧିବେଶନ ପୂର୍ବରୁ ନବୀନଙ୍କୁ ନିଜ ଗୋଟି ଚାଳନାରେ ନିଜ ସପକ୍ଷକୁ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ ନୂଆ ଷ୍ଟ୍ରାଟେଜି ଆପଣାଇଛନ୍ତି। କିନ୍ତୁ ସେ ସେଥିରେ କେତେ ସଫଳ ହେବେ, ତାହା ସମୟ କହିବ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।